ଦେଖେଇବେ, ସେ ଯେମିତି କହୁଛି ଦିଟା ବାପର ଛୁଆ କଥା ସେମିତି ଯଦି ବି ଦେଖେଇବେ ନଣ୍ଡା ହେବି। ଏଇଠି ବାହାରେ ଏଇନା ଚକା ପକେଇକି ବସିକି ନଣ୍ଡା ହେବି, ଖୋର୍ଦ୍ଧା ଯାଏଁ ଯିବି। ଇନଡିସିପ୍ଲିନ କାର୍ଯ୍ୟ ଯଦି କରିଛି, ଯିଏ ରାତି ପାଇଲେ ଇନଡିସିପ୍ଲିନ କାମ କରିବ ତାକୁ ପ୍ରାଇଜ ଦେବେ ବସିକି ଏଠି। କଣ ବୋପା ସମ୍ପତ୍ତି ଏଇଟା? ପୈତୃକ ସମ୍ପତ୍ତି? ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ଏଠି? କୌଣସିଟା ମାନେ 2000 ମସିହାରୁ ଏ ପର୍ଯ୍ୟନ୍ତ ଇନଡିସିପ୍ଲିନ କାର୍ଯ୍ୟକ୍ରମ କରାଯାଇ ନାହିଁ।
ରାଜା ଭାଇ, ସେ ମିଟିଂ ଡାକୁଥିଲେ, ଆଜି କାଇଁ ଆସିଲେ?
ମୁଁ ଏଇନା ମୁଁ ପରେ ଟିକେ ଏଇନା ବେଶୀ ରାଗିଲେ ଇଆଡ଼ୁ ସିଆଡ଼ୁ ହେଇଯିବ ତ, ମୁଁ କହିବି ପରେ ପୁଣି ବସିକି।
ରାଗନ୍ତୁନି, ରାଗନି, ରାଗନି।
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କଷ୍ଟର ସୀମା ନାହିଁ ଭାଇମାନେ। ବଡ଼ ବଡ଼ିଆ ଲୋକ ଅଛନ୍ତି ମନ୍ତ୍ରୀ, ତାଙ୍କ ବୋଉ କୋଟି କୋଟି ଟଙ୍କା ଅଛି, ସେମାନେ ସବୁ ନେତା ଫିସ୍କି ନାସିକି ହେଇଯାଉଛନ୍ତି। ଆମେ ହଉଛୁ କଣ କହିଲେ, ଖାଣ୍ଟି ବେପାରୀ ଘରର ଛୁଆ ଥିଲୁ। ବେପାରକୁ ଛାଡ଼ିକି ପିଲାଟି ବେଳୁ ଜିରୋ ଜିରୋ ମାଟିରୁ ଜିରୋରୁ ଆସିଛୁ, ରାଜନୀତି ସାଙ୍ଗଠନିକ ଜିନିଷ କରିକି ଆସିଛୁ। 27 ବର୍ଷରେ ଜୀବନରେ 27 ବର୍ଷରେ ଗୋଟେ ନିର୍ବାଚିତ ପ୍ରତିନିଧିର ଗୋଟେ ବ୍ରେକ୍ ଆସିଛି। 27 ବର୍ଷରେ କଷ୍ଟ ଅନୁଭବ କରୁଛି କଣ। ତେଣୁ ସେଥିପାଇଁ ଏ ହୃଦୟର କଥା ମୁଁ ଆପଣମାନଙ୍କୁ କହିଛି, କାହାକୁ କଷ୍ଟ ଦେବା ପାଇଁ କହିନି କି ଏଠି ରାଜେନ୍ଦ୍ର ସାହୁ ଗୋଟେ ବାହାଦୁରୀ କଥା ନୁହଁ, ଗୋଟେ ବାହାଦୁରୀ ନେଇକି ଯାଉଛି ଏଠୁ ମିଟିଂ ଉପରେ ଭାଷଣ ଦେଇକି ବାହାଦୁରୀ ନେଇକି ଯାଉଛି। ସ୍ୱର୍ଣ୍ଣାକ୍ଷରରେ ମୋ ନାଁ ଲେଖାଇଥିବ, ମତେ ମୁଣ୍ଡେଇକି ବସେଇଦେବେ, ସେ କଥା ପାଇଁ ନୁହଁ ଏଠି ଆଜ୍ଞା। ଯଦି କାର୍ଯ୍ୟକ୍ରମ କରାଯିବ, ଖୋର୍ଦ୍ଧା ଜିଲ୍ଲା ଯୋଉ କହିଲ ତମେ, ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ଶଳା ଚରଣ ଚୁତିଆ ଜାଗା, ଏଠି ଯାହାକୁ ବିଶ୍ୱାସ ନ କରିବ କରୁଥିବ ସିଏ କେତେବେଳେ ବି ତମକୁ ମାରିବ ତା ଠିକ ଠିକଣା ନାହିଁ। ଯିଏ ସାଙ୍ଗରେ ବୁଲୁଥିବ, ସାଙ୍ଗ ସାଥୀ ହେଇକି ବୁଲୁଥିବ, ଶଳା ପଛପଟୁ କେତେବେଳେ ମାରିଥିବ। ଏଇଟା ସେଇଥିପାଇଁ ଚରଣ ଚୁଟିଆ ଆଖ୍ୟା ଦିଆଯାଇଛି, ଏ ମାଟିକୁ ସେଇ ସକାଶେ ଦିଆଯାଇଛି।
ଆଟାକ୍ କରୁଛି, ପୁରା ବଢ଼ିଆ ଆଟାକ୍ କରୁଛି, ଭଲ ବଲ୍ ପକଉଛି।
ମୋର ଅନୁରୋଧ, ମୁଁ ଯୋଉଟା କହିଲି କିନ୍ତୁ କହିବେ ଆଜ୍ଞା, ଯଦି ନ କହିବେ ଘରୁ ବାହାରିବିନି। ପୁରା ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ କହିବେ ରାଜେନ୍ଦ୍ର ସାହୁ ଏହା କହିଲେ ବୋଲି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନା।
ତାପରେ ଯାଇକି ମୁଁ ଘରୁ ବାହାରିକି ଯେମିତି କାମ କରିବା କଥା କରିବି, କିନ୍ତୁ ଭଲରେ କଥାଟା ତୁଟେଇ ଦିଅନ୍ତୁ। ନ ତୁଟେଇକି କଲେ ପୂର୍ବ ଭଳି ଯେମିତି ଖାଲି କଥା କଥାରେ ବାହାଦୁରୀ କଥା ସବୁ ଆମେ କରିଦେବୁ, ତମେ ସବୁ ଘରେ ବସିଯା। ଭୋଟ ଶଳା ତମ ପାଖରେ ବେ, ଭୋଟ ତମ ପାଖରେ ନୁହଁ, ଭୋଟ ଅଛି। ଏଇସବୁ ବାହାଦୁରିଆ କଥା ବନ୍ଦ କରନ୍ତୁ। ଏ କଥା ନୁହଁ, ବାସ୍ତବ କଥା ଉପରକୁ ଯାଆନ୍ତୁ, ପ୍ରାକ୍ଟିକାଲ କଥାକୁ ଯାଆନ୍ତୁ। ଏ କଥାଟା ତୁଟେଇଲେ ମୋର ମଧ୍ୟ ଇଚ୍ଛା, କଥା ତୁଟିଗଲେ ମତେ ବି ମଧ୍ୟ କାର୍ଯ୍ୟ କରିବାକୁ ବଢିଆ ଲାଗିବ ଆଜ୍ଞା। କାରଣ ଆମେ ବି ସର୍କଲରେ ବସୁଛୁ, ଆମକୁ ବି କହୁଛନ୍ତି କିଛି ଏକ୍ସ ଏମଏଲଏ ଏମିତି କହୁଛନ୍ତି, ଆମେ ବି ତାଙ୍କୁ ବୁଝଉଛୁ, ଆମେ ବି ବୁଝଉଛୁ ଯାହା ସେମିତି କଥାବାର୍ତ୍ତା ନାହିଁ, ଆମେ ବି ବୁଝଉଛୁ ବଡ଼ ହିସାବରେ ତାଙ୍କୁ। ଆଉ ଆମ ଜିଲ୍ଲା ହେଡକ୍ୱାର୍ଟରଟା ଖୋର୍ଦ୍ଧା ହେଡକ୍ୱାର୍ଟରଟା ଯେତେବେଳେ ଯାଇଛି, ଆପଣ ଚିନ୍ତା କଲେ ଗୋଟେ ବର୍ତ୍ତମାନ ବିଜେପି ସରକାର ଆସିଛି ବୋଲି ଏମଏଲଏ ସାଙ୍ଗରେ ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ ସରପଞ୍ଚ, ଆମ ନୋମିନି, ଆମ କାଉନସିଲର ଯିବେ, ତାଙ୍କ ମୁହଁକୁ ଶଳାକୁ ଲାଜ ଲାଗୁନି? ଏ ଦେଖେଉଛନ୍ତି ମାନେ ବିଜେଡି ଦେଖେଉଛନ୍ତି। ଏ ସାମାନ୍ୟ ମାତ୍ର ଗୋଟେ ଉଦ୍ଘାଟନକୁ ଯାଇଥିଲେ, ମୁଁ ତାଙ୍କୁ ପ୍ରଶ୍ନ କଲି, ମୁଁ କହିଲି ପ୍ରଦୀପ ଏଇଟା ଠିକ ଜିନିଷ ନୁହଁ। ସେ ଅପରାଜିତା ଷଡ଼ଙ୍ଗୀ ଯିବ, ତମେ ତ ବ୍ରେକ୍ କଲ ପ୍ରଥମ ଦିନ, ତମେ ତ ତାକୁ ବିରୋଧ କଲ, ସେଇଦିନ ଯାଇକି ତମେ ଉଦ୍ଘାଟନ କରିଦେଲନି, ତମେ ତାକୁ ସାଙ୍ଗରେ ନେଇକି ଯାଇକି କଣ ଉଦ୍ଘାଟନ କରୁଛ? କଣ ପ୍ରଦୀପ କହିଛି ନା ନାଇଁ? ପ୍ରଦୀପ କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ, କହିଲେ ରାଜୁ ଭାଇ ଆଉ ଥରେ ଦେଖିବେନି। ମୁଁ କହିଲି ଧନ୍ୟବାଦ ମୋ ଭାଇଟା। ମୁଁ କହିଲି ଆରେ ଆମେ ହଉଛୁ ତମର ଆମର ଅସୁବିଧା ଅଛି, ଆମ ଜାଗାରେ ଏମଏଲଏ ଜିତି ଯାଇଛି ବିଜେପିର, ସିଏ ସରକାରର ଭୟ ଦେଖାଉଛନ୍ତି, ତମେ ତ ସେଠି ନିଜେ ଅଛ ଚେୟାରମ୍ୟାନ, ସେ ଭାଇସ୍ ଚେୟାରମ୍ୟାନ, ଆମର ମାନେ 80ଟାରୁ 76ଟା ଆମର ସରପଞ୍ଚ ନୋମିନି, ସେଠି ତମର କିଏ ଆଲୁଅ କରିବ? କହିଲା ପରେ ଯାଉ ସିଏ କହିଲେ ରାଜୁ ଭାଇ ଆଉ କେବେ ଦେଖିବନି। ଏବେ ଗୋଟେ ଏକ୍ଜାମ୍ପଲ ଦଉଥିଲେ, କାଲି ନିଜେ ନିଜେ 5-6ଟା ଜାଗାରେ ଉଦ୍ଘାଟନ କରିଛନ୍ତି। ମୁଁ କହିଲି ସେମିତି କର, ଅପରାଜିତା ଷଡ଼ଙ୍ଗୀ ବିଜେପିର କାହାକୁ ଡକାଯିବ ନାହିଁ। ଆମ ଲୋକମାନେ ଭାବିଛନ୍ତି କଣ ଗୋଟେ ସ୍ୱର୍ଗରୁ ଭାସି ଆସିଛି କ୍ଷମତାଟା ଏମିତି, ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ କାଉନସିଲର, ଆମର ସରପଞ୍ଚ, ଆମ ନୋମିନି ଭାବିଛନ୍ତି ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ହେଇଯାଇଛି, ସବୁ ଟେକି ପକେଇବେ ସବୁ ଏମଏଲଏ ମାନେ। ତାଙ୍କ ସାଙ୍ଗରେ ଯାଇକି ସାଲିସ ହେଇଯାଉଛନ୍ତି ଭିତରେ। ସିଏ ଯିବେ, ତାଙ୍କୁ ଫୁଲ ତୋଡ଼ା ଦେଇକି ଏକଦମ ମାନେ କଂଗ୍ରାଚୁଲେସନ, ଫୁଲ ତୋଡ଼ା ଦେଇକି ନିମନ୍ତ୍ରଣ କରିକି ତାଙ୍କୁ କହିବେ ଆମେ ତମ ସାଙ୍ଗରେ ଅଛୁ। ଇଏ ହଉଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଏ ଖୋର୍ଦ୍ଧା ପାଇକ ମାଟି, ଏ ଚରଣ ଚୁଟିଆ ମାଟି ନୁହଁ, ଆରେ ପାଇକ ମାଟିଟି। ତେଣୁ ସେଥିପାଇଁ ମୁଁ ଆପଣଙ୍କ ହାତ ଯୋଡ଼ିକି ବାରମ୍ବାର କହୁଛି ଆଜ୍ଞା, ଦେବୀ ଭାଇନା, ହାତ ଯୋଡ଼ିକି ବାରମ୍ବାର କହୁଛି, କହିବେ ଯଦି ଗୋଡ଼ ତଳେ ମୁଣ୍ଡିଆ ମାରିବି।
ଏଇ ବାଣ କୁଆଡ଼େ ମାରୁଛି, ତମେ ଦେଖିପାରୁଛ ନା ନାଇଁ? ବାଣଟା କୁଆଡ଼େ ମାରୁଛି ତମେ ଜାଣୁଛ?
ନବୀନ ପଟ୍ଟନାୟକଙ୍କୁ କହିବେ ଭୁଲ ନ କରିକି କେବେ ଆଗକୁ ଯିବେନି। କଥାଟି ଆଜ୍ଞା, କଥାଟି ତୁଟେଇବେ
ବାଣ ବହୁତ ଆଡ଼େ ମାରିଦେଲା, ଭୟଙ୍କର ବାଣ ମାରୁଛି।
ଆଜ୍ଞା, କଥାଟି ତୁଟେଇବେ, କଥାଟି ତୁଟେଇ ସାରିକି ତାପରେ ଯାଇକି କାର୍ଯ୍ୟକ୍ରମ ଗଲେ ବଢିଆ ଲାଗିବ।
କଦଳୀ ଉପରେ ଭଲ ଭାବରେ, କଦଳୀ ଉପରେ ଭଲ ଭାବରେ ବାଣ ମାରୁଛି।
କାରଣ ମୁଁ ବି ଚାହୁଁଛି, ହଉ ନନା ଯେମିତି କହିଲେ ଯିଏ ବି ଭୁଲ କରିଛନ୍ତି ସିଏ ଆସନ୍ତୁ, ଯଦି ଦଳ ସାଙ୍ଗରେ ସ୍ରୋତ ସାଙ୍ଗରେ ମିଶିକି ଅଛନ୍ତି ସେ ଗ୍ରହଣ କରିବାକୁ ଅଛି, ହୃଦୟ ଅଛି। ଆମେ ଏତେ ଅମଣିଷ ନୁହଁ, ଏତେ ଅଭଦ୍ର ନୁହଁ। ମାରିଛ ସେ ସମୟରେ ମାରିଦେଲ ମାରିଦେଲ, ଠିକ ଅଛି, ଏଇନା ଆମେ ଦେଖୁଛୁ ଦଳ ସାଙ୍ଗରେ ତମେ ଅଛ, ଆମେ ଗ୍ରହଣ କରୁଛୁ, କିନ୍ତୁ କଥା ତୁଟେଇକି ଯିବାକୁ ପଡିବ। କଥା ନ ତୁଟେଇଲେ ସେଇ ଜାଗା ମୁଣ୍ଡ ଉପରେ ଯାହା ଅସୁବିଧା ହବ ସେ ତ ଆଉ ମିଳିବନି କିଛି। ତେଣୁ ସେଇଟାକୁ ଗ୍ରହଣ କରାଯିବ। କିନ୍ତୁ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ପୁରା ପକେଇକି ବୁଲୁଛନ୍ତି, ଆମ ଦଳରୁ ଜିତିଛନ୍ତି, ତ ଦଳ ଦେଖିପାରୁନି ଏପର୍ଯ୍ୟନ୍ତ ତ କିଛି,
ହୁଁ,
ମାନେ ଇଲେକ୍ସନ ପୂର୍ବରୁ କାନ୍ଧରେ ପକେଇକି ବୁଲିଲେ, ଭାଷଣ ଦେଲେ, ଏ ପର୍ଯ୍ୟନ୍ତ ଭାଷଣ ଦଉଛନ୍ତି, ବୁଲୁଛନ୍ତି, ଦଳ ଏପର୍ଯ୍ୟନ୍ତ ଯଦି କିଛି ନ କରିବ, ଆମ ଜିଲ୍ଲା ପରିଷଦ ବାଲା କାହିଁ ଭୟ କରିବେ?
ଇଏ ଏମଏଲଏଙ୍କ ଉପରେ
ଆମ ଜିଲ୍ଲା ପରିଷଦ ମେମ୍ବର ମାନେ କାହିଁ ଭୟ କରିବେ ଯେ ଯୋଉମାନେ ଦଳରୁ ଜିତିଛନ୍ତି ସେମାନେ କାହିଁ ଭୟ କରିବେ ଯେ ଏସବୁ ଏଇମାନେ ଯାଉଛନ୍ତି, ଆମେ କଣ ମାନେ କିଛି ତ ଆକ୍ସନ ନେଇପାରୁ ତା ଉପରେ।
କପ୍ରେ କାଟିଦିଅ, ଜାଣ ପକେଇକି ଆସ ଯା, ରହିଯା, ଟିକେ ଶୁଣିକି ଯା। ଏଇ ଗଣ୍ଠି କଥାଟା କହୁଛି ନା,
ପୂର୍ବରୁ ଆକ୍ସନ ନେଲେ, ଆକ୍ସନ ନେଇଥିଲେ ରାଜୁ ସାହୁ ଜିତି ଯାଇଥାନ୍ତା। ଏଇଟା ତ ମୁଁ ହାରି ଯାଇଛି, ଆରାମସେ ଆକ୍ସନ ନେଇପାରିବେ, କାହିଁ ନେଇପାରୁନାହାନ୍ତି? ଓ ଭିତରେ କୋଳରେ ଭର୍ତ୍ତି କରିକି ରଖିଛନ୍ତି ନୁହଁ, ମଜା ଏକଦମ। ଆଉ ଅଣ୍ଟିରେ ପୂରେଇକି ନିଆଁକୁ ରଖିଛନ୍ତି, ସେ ଅଣ୍ଟି ଯିବ ଦିନ ନା ଦିନେ। ରୁହନ୍ତୁ, କାହିଁ ବ୍ୟସ୍ତ ହଉଛନ୍ତି, ଆହୁରି ଯିବ। ଯୋଉ ଭଗବାନ ଦେଲା ବେଳେ ଏକଦମ ଭଲ କରି ଦିଅନ୍ତି, ନେଲା ବେଳେ ସବୁ ନିଅନ୍ତି। ଇଏ ଯୋଉ ଆତ୍ମସମ୍ମାନ ଟିକେ ବଞ୍ଚିଛି, ଏ ଆତ୍ମସମ୍ମାନ ମଧ୍ୟ ମାଟିରେ ମିଶିବ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି, ମୋର ଆଉ କିଛି କହିବାର ନାହିଁ। ମୁଁ ଅନୁରୋଧ କରିବି ଟିକେ ନା ଆଜ୍ଞା, ଖାଲି ଅନୁରୋଧ କରିଦଉଛି ଟିକେ ମୋର, ହଁ ମୁଁ ସେଇ ସକାଶେ ଅନୁରୋଧ କରିବି ଆଜ୍ଞା। ମୁଁ ମୋର ହୃଦୟର କଷ୍ଟଟା ମୁଁ ଆପଣମାନଙ୍କ ପାଖରେ କହିଛି।
ନର୍ଭସ୍ କାହିଁକି ହଉଛ?
ବାସ୍ତବତା ହଉଛି ଦଳ ସାଙ୍ଗରେ ଅଛୁ, କେତେବେଳେ ଅଛୁ? ଯେତେବେଳେ ଦଳରୁ ରହିବା କଥା ଚୋର ଖଣ୍ଟ ଡକାୟତ ଭଳି ଏକଦମ ନବୀନ ପଟ୍ଟନାୟକ ନିବାସରେ ପଶି ଆସିଲେ, ସେତିକି ବେଳୁ ବିଭୂତି ବଳବନ୍ତରାୟ ରାଜେନ୍ଦ୍ର ସାହୁ ଦଳ ସାଙ୍ଗରେ ଅଛନ୍ତି। ମେ 29 ଘଟଣା ମନେ ପଡୁଛି ତ? ବହୁତ ମନ୍ତ୍ରୀ, ନେତା, ଏମଏଲଏ ସବୁ ଦେଖିଛୁ, ସବୁ ଦେଖୁଛୁ। ଆମେ ମଧ୍ୟ ସେଇ ପରିବାରଙ୍କ ଘରେ ଥିଲୁ। ସବୁ ଡେଇଁକି ଚୋର ଖଣ୍ଟ ଡକାୟତଙ୍କ ଲେଖା ସବୁ ଡେଇଁକି ଆସିଲେ, ବହୁତ ଆଗ ଆଗ ଧାଡ଼ିରେ ବଡ ବଡ ଚେୟାରରେ ବସିକି ଉପରେ ବସିଛନ୍ତି, ଯେମିତି ଆମକୁ ତଳକୁ ସଫା କରିବେ ବୋଲି। ସେ ଅସୁବିଧାରେ କଣ ମୁଁ ସ୍ୱାଧୀନ ଥିଲି, ମୁଁ ଗଲେ ମଧ୍ୟ କେହି ଆଲୁଅ କରିପାରିନଥାନ୍ତେ। ଦଳ ସାଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଅଛି, ସେବେ ଅଛୁ, ଏଇନେ ବି ଅଛୁ।
ହୁଁ,
ଆଗ ମୁହୂର୍ତ୍ତରେ ବହୁତ କଥା ଦେଖିବେ, ସମୟ ବତେଇବ କିଏ କାହା ସାଙ୍ଗରେ ଅଛି।
ବେଗୁନିଆରେ ଥିଲାବେଳେ ବେଗୁନିଆରେ ବିଜେଡ଼ି, ଏଠି
ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏମିତି ଦଳରେ ନିଶ୍ଚିତ ହାର ଜିତ ଅଛି। ଆମ ମୁଖ୍ୟମନ୍ତ୍ରୀ ବୁଝେଇଛନ୍ତି ନବୀନ ପଟ୍ଟନାୟକ ଜୀ, ଆମେ ବହୁତ ଭୋଟ ପାଇଛେ। କେବେ ସାରା ଭାରତ ବର୍ଷର ଗୋଟେ ପିକ୍ଚର ଦେଖିଛନ୍ତି? ସାରା ଭାରତ ବର୍ଷରେ ଅଦ୍ଭୁତ ରେଜଲ୍ଟ ଦେଖିନଥିବେ। ସାରା ଭାରତ ବର୍ଷରେ ଏକ୍ସ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠାରୁ ଲୋକପ୍ରିୟତା। ଦଳ ବଦନାମ ହେଇନି, କିନ୍ତୁ ସରକାର ନାହିଁ। ଦେଖିଛନ୍ତି ସାରା ଭାରତ ବର୍ଷରେ କୌଣସି ଷ୍ଟେଟରେ ଏମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟତାରେ ଆଗରେ ଅଛନ୍ତି ସରକାର ଚେଞ୍ଜ ହେବା ପରେ? ତାପରେ ପୁଣି ବର୍ତ୍ତମାନ କଣ ନା ସରକାର ଚେଞ୍ଜ ହେବା ପରେ ଆଗରେ ଅଛନ୍ତି, ଦଳ ବିଲକୁଲ ବଦନାମ ହେଇନି, ସେଥିରେ ସରକାର ଆମେ କରିପାରିଲେ ନାହିଁ।
ଏଇଟା ହଉଛି ଆମର ଦୁର୍ଭାଗ୍ୟ। ହାତ ଯୋଡ଼ି ଅନୁରୋଧ କରୁଛି ଭାଇମାନେ, ମୋ କଥାଟାକୁ କେହି ଖରାପ କଥା ଗୁଡାକ ଗ୍ରହଣ କରନ୍ତୁନି। ଖରାପ କଥା ଗୁଡାକ ମୁଁ ନିଜେ ବି ମୋ ମନ ଭିତରୁ ୱିଥଡ୍ର କରୁଛି।
ଭିତରକୁ ନିଅନି।
ଖରାପ କଥା ଗୁଡାକ କେହି ଗ୍ରହଣ କରନ୍ତୁନି। ରାଗ ମନରେ ଯାହା ଅଛି ହୃଦୟ ଭିତରେ ଅଛି, କହିଦେଲି। ସତରେ ଯଦି କାର୍ଯ୍ୟକାରୀ ନ ହବ, ଅଘଟଣ ଘଟିବା କଥା ଘଟିବ। କେବେ ସେ ଅଘଟଣରୁ କେହି ବର୍ତ୍ତି ପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କଲି, ମେମ୍ବରସିପ ଡ୍ରାଇଭ କଲାବେଳେ ନେତୃତ୍ୱ ମାନଙ୍କୁ ମଧ୍ୟ ଅନୁରୋଧ, ମେମ୍ବରସିପ ଡ୍ରାଇଭ କଲାବେଳେ ପୂର୍ବଥରକ ମେମ୍ବରସିପ ଡ୍ରାଇଭ କଲା ଭଳିଆ କରିବେନି। ସେଠି ନିର୍ବାଚନ ମଣ୍ଡଳୀ ଭିତରେ ପଚାରିଲା ଆସିକି 10 ଜଣଙ୍କ ହାତରେ ଖାତା, ଯିଏ ପାରିବ ସିଏ ମେମ୍ବରସିପ କଲା। ସେମିତି ଯେମିତି ନ ହୁଏ। ଜଣକୁ ଯଦି ମତେ ଦାୟିତ୍ୱ ଦେବା କଥା ଦିଅନ୍ତୁ, ହଁ ରାଜେନ୍ଦ୍ର ସାହୁ ଖୋର୍ଦ୍ଧାର ଦାୟିତ୍ୱ, ଚିଲିକା ରଘୁନାଥ ସାହୁ, ଜଟଣୀ ବିଭୂତି ବଳବନ୍ତ ରାୟ, ବେଗୁନିଆ ଆମର ପ୍ରଦୀପ ସାହୁ, ଜୟଦେବ ନବବାବୁ କରିକି ପର୍ଟିକୁଲାର ଯଦି ଦାୟିତ୍ୱ ନ ଦେବେ ପୁଣି ଭୁଷୁଡ଼ି ଯିବ, ଯାହା ଅଛି ଭୁଷୁଡ଼ି ଯିବ। ଇଏ ହେଲା ମେମ୍ବରସିପର କଥା ଆଜ୍ଞା। ଜଣକୁ ଯଦି ଦାୟିତ୍ୱ ଦେବେ ଯାଇକି କାମ ହବ। ଆଉ ଇଏ ହେଲା ଆଉ ଯୋଉ ଆମର ପଦଯାତ୍ରା କଥା, ପଦଯାତ୍ରା 2ରୁ ଆରମ୍ଭ ହେଇଯାଉଛି, କାଲିଠୁ ଆରମ୍ଭ ହେଇଯାଉଛି 6 ପର୍ଯ୍ୟନ୍ତ ଗୋଟେ। ଏ କଥା ଆମର ତୁଟାନ୍ତୁ, ଖୋର୍ଦ୍ଧା କଥାଟା ଟିକେ ପଛରେ ରଖନ୍ତୁ। 21ରୁ 30 ଭିତରେ ଏମିତି ତ ନର୍ମାଲରେ ରାଗରେ ଯାହା କୁହାହଉଛି, ନର୍ମାଲରେ ତ କାଲି ଛୋଟିଆ ମୋଟିଆ ଗୋଟେ ମୁଁ ଆରମ୍ଭ ଯେମିତି ହେଲେ କରିବି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ କିନ୍ତୁ କଥାଟାକୁ ଯଥାଶୀଘ୍ର ତୁଟେଇ ଦିଅନ୍ତୁ ଟିକେ।
ହଁ, ଗୋଟେ ବାଇ ଟୁଙ୍ଗୁଲି କରି କରିଦବ ଆଉ।
ମୁଁ କଥାଟା ମୁଁ ଜାଣିକି ସେମିତି କରୁନି, ସିଏ ଟିକେ ବଡ ଧରଣର କରୁଛନ୍ତି। ମୁଁ ଟିକେ ମୋ ମନ ବିବେକଟା ଟିକେ ପଛଉନି ତ ମୁଁ ଯେମିତି ହେଲେ ଗୋଟେ କରିଦେବି ବୋଲି ଭାବୁଛି।
ହଁ, ଛୋଟିଆ ଗୋଟା କରିକି କରିବ ଆଉ।
ତେଣୁ ସେଥିପାଇଁ ଆମର ଯୋଉ ପଦଯାତ୍ରାଟା 21ରୁ 30 ପର୍ଯ୍ୟନ୍ତ ଆମର ଅଛି ଖୋର୍ଦ୍ଧାରେ ଯୋଉ କରାଯିବ, ମୋର ହାତ ଯୋଡ଼ିକି ଅନୁରୋଧ ସବୁ ନେତୃତ୍ୱ ମାନଙ୍କୁ, ଆଜ୍ଞା ଟିକେ ଶୁଣୁଛନ୍ତି, ସବୁ ବିଧାୟକ ମାନେ ଯୋଉମାନେ ଜିତିଛନ୍ତି ସେମାନେ ରହିବେ,
ହବ ନାଇଁ? ଚେୟାରମ୍ୟାନ୍ ବୁଲୁ ବାପା ସାଙ୍ଗେ କହୁନ କାହିଁକି? ସେ ମିଶିଗଲେ ପୁରା।
ସବୁ ବିଧାୟକ ମାନେ ରହିବେ, ସବୁ ନେତୃତ୍ୱ ମାନେ ରହିବେ। ଖୋର୍ଦ୍ଧାରେ, ଖୋର୍ଦ୍ଧା ଜିଲ୍ଲାର ହେଡକ୍ୱାର୍ଟର ହଉଛି ଖୋର୍ଦ୍ଧା। ଗୋଟେ ବଢିଆ କରିକି ଲାଷ୍ଟ ମୋମେଣ୍ଟରେ 21 ଟୁ 30 ଭିତରେ ଗୋଟେ ଲାଷ୍ଟ ମୋମେଣ୍ଟରେ ଭଲ ଭାବରେ ଗୋଟେ ପଦଯାତ୍ରାଟି କରିବା।
କିଏ ଆଉ ଆସୁନି? କ୍ୟାମ୍ପକୁ ଆସୁନି?
ନା ଡାକିବି ନିଶ୍ଚିତ, କାରଣ ଆମର ଯୋଉ ଆତ୍ମସମ୍ମାନଟା ଯାଇଛି ସେଇଟା ନିଶ୍ଚିତ କିଛି କଭର ହବା ପାଇଁ କରୁଛୁ।
କ'ଣ କରିବ କ୍ୟାମ୍ପ?
ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଦୟାକରିକି ଚେୟାରମ୍ୟାନ ମାନଙ୍କୁ ଆପଣ ଖୋର୍ଦ୍ଧା ନିର୍ବାଚନରେ ଡାକିବେ ନାହିଁ।
କହିଲୁ ଆପଣଙ୍କ ପାଇଁ ତ ସବୁ କଥା କହିଦେଲି, କିଛି କୁହନ୍ତୁନି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଭାଇମାନେ। ଆପଣମାନଙ୍କୁ ଅନୁରୋଧ, ବଢିଆରେ ଏକଦମ କରିବା, କୌଣସି ଜାଗାରେ ଇନଡିସିପ୍ଲିନ ଯେମିତି ନ ହବ, ସେଥିପାଇଁ ହାତ ଯୋଡ଼ି ନମ୍ରତାର ସହିତ ତମମାନଙ୍କୁ ମୁଣ୍ଡିଆ ମାରୁଛି, ନମସ୍କାର କରୁଛି। କୌଣସି ଜାଗାରେ ଯେମିତି ଅସୁବିଧା ନ ହବ, କାରଣ ଆମେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛେ ସେଇଟା ଭଲରେ କେମିତି କରିବା ସେଥିପାଇଁ ଇଏ କରିବା।
ଭାଇ ନମସ୍କାର।
ଭାଇ ନମସ୍କାର। ଆଜ୍ଞା ନମସ୍କାର।
ଭାଇ ଭାଇ କ'ଣ ହେଇଗଲାଣି ଏଠି?
ଆଜ୍ଞା।
ବହୁତ 7 ହେଲେ କୁଆଡ଼େ ଥିଲ ସବୁ? ଭିତରେ ବସି 7ଟା ଇଏ ହେଇଗଲାଣି, ଏ ଲଢ଼େଇ ପୁରା ଜୋରସୋର। ଖାଲି ହାତ ଧରା ଦେଲେ ଲଢ଼େଇ ଜୋରସୋର। ହଲ ବୋପାଲ,
ଆମର ମହିଳା ଦେବେନି, ତାହେଲେ ଆମର
ଏ ଖଣି ବେପାରୀ ଆସିଗଲା, ମାଇନିଂ ଆସିଗଲା, ସବୁ ଠିକ୍ ହେଇଯିବ।
ବିଧାୟକ, ଆମ ବଡ଼ ଭାଇ
ମାଇନିଂ ଆସିଗଲେ ସନ୍ତୁକ୍ତ।
ରଘୁ ଭାଇ ବସିଛନ୍ତି।
ହୁଁ ହୁଁ ରବି ବା।
ଜୟ ଜଗନ୍ନାଥ।
ହଁ, ତମେ ତ ତାକୁ ଆଣି କରିଛ, ଆମେ କହିବୁ ସେଟା ଯେ ତମେ ତ ତାକୁ ଗଢ଼ିଛ।
ଆଜି ଆମ ରାଜ୍ୟର ବିଶିଷ୍ଟ ସୁପ୍ରିମୋ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଶିଷ୍ଟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଖୋର୍ଦ୍ଧା ଜିଲ୍ଲାର ଆମେ ସଂଗଠନ ନେତୃତ୍ୱ ମୁଖ୍ୟ ଯିଏ ରାଜ୍ୟ ସଂଗଠନ ମୁଖ୍ୟ ଯିଏ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆମର ଜିଲ୍ଲା ସଭାପତି ଭାଇ ବିରୋଧୀ ପୂର୍ବ ମାନ୍ୟବର ବିଧାୟକ ବିଭୂତି ପ୍ରଧାନଙ୍କର ହିତସ୍ଥ ପାଇଁ ଆଜି ଏଠାରେ ଉପସ୍ଥିତ ଥିବା ଆମର ବେଗୁନିଆ ବିଧାୟକ ଆମର ଲେଲିନ ବାବୁ ଏବଂ ଏଠି ଉପସ୍ଥିତ ଥିବା ସବୁ ପଞ୍ଚାୟତ।
ହୁଁ, ସେଠି କେହି ତମ ଗଢ଼ିବା ଲୋକ ତମେ, ଆମେ କ'ଣ କହିବୁ? ବିଜୟ ମାଲ୍ୟା କ'ଣ କହୁଛି ଟିକେ ଶୁଣିବା। ଆଉ ଟୋକା ହେଲା ବା, ଆଉ ଡାକିଲା ପରେ ଆସିବ ଲେଲିନି। 34,000 ଭୋଟରେ ହାରିଛି, ଆସିବନି ଆଉ କ'ଣ?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।